ଏଇ ଜର୍ଣ୍ଣିଟା ଯେ ମାନେ ମୁଁ ଗୋଟେ ଖରାପ ମାରୁ ଭଲ ମା ହେଇପାରିଛି କେବଳ ତା ପାଇଁ। କାହିଁକି କେଜାଣି ତା ମୁହଁ ଦେଖିଲେ ମୁଁ ମାନେ ମୋତେ ଦୟା ଆସେ। କିନ୍ତୁ ଗୋଟେ ଏମିତି ସମୟ ଥିଲା। ପୁଣି ଆଉ ଗୋଟିଏ ନୂଆ ସୁନ୍ଦର ବଢ଼ିଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଷ୍ଟ ଏଇ ପୂଜା ଶେଷ କରିକି ବସିଛି ଆଉ ଫ୍ୟାନ୍ ଚାଲିଛି। ଏତେ ଗରମ ହେଉଛି ଯେ ମାନେ ବିନା ଫ୍ୟାନ୍ରେ ବସି ହେଉନି। ତ ଫ୍ୟାନ୍ରେ ଟିକେ ବସି ପଡ଼ିଲି, ତାପରେ ଯିବି ରୋଷେଇ କର୍ମରେ ଲାଗିବି। ତ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି, ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦେଖା କରିପାରୁଛେ। ସକାଳୁ ଟିକେ ସବୁ କାମ ଶେଷ କରିକି ପ୍ରଥମେ ଟିକେ ହଜବେଣ୍ଡକୁ ଫୋନ୍ କରିଦେଇ ଯେ କେମିତି ଅଛ, ଠିକ୍ଠାକ୍ ଅଛ କି ନାହିଁ। ସିଏ ଟିକେ ଛୁଆମାନଙ୍କ କଥା ପଚାରନ୍ତି। ବାସ୍, ଏଇ ଯେ ହେଲା ଦିନ ସୁରୁ। ତ ସୁନ୍ଦର ଭାବରେ ଦିନ ଆରମ୍ଭ କରିଛି, ଭଲ ଲାଗୁଛି, ବହୁତ ଖୁସି। ମୁଁ ସବୁଦିନ ସକାଳେ ପ୍ଲସ୍ ହେଇକି କାମ କରେ। ତ ଆଜି ତ ଶନିବାର, କାଲି ବହୁତ ବଡ଼ ଭୁଲ କରିଥିଲି, ପ୍ରଥମରୁ ବୁଧବାର କହିଦେଇଥିଲି। ତ ଜାଣିଥିବେ, ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ସବୁ କଥା ଭୁଲିଯାଏ। ତ ମୋତେ କ୍ଷମା କରିଦେବେ ଭୁଲ ଯୋଗୁଁ ଯେ ବାର ଭୁଲ କହିଛି। ତ ଆଜି ଶନିବାର, ତ ଶନିବାରରେ ନିରାମିଷ ନିରାମିଷ ବହୁତ କିଛି ତରକାରୀ ହେବ, ତିନି ଚାରିଟା ତରକାରୀ ହେବ, ତା ସାଙ୍ଗରେ ଭାତ ତ ରହିଛି ଆଉ କୁମକୁମ ଶୋଇଛି। ତ ସୁନ୍ଦର ଭାବରେ ଦିନ ଆରମ୍ଭ କରିଛି। ଛୁଆମାନେ କଦଳୀ ରହିଛି, ଚୁଡ଼ା କଦଳୀ ଜଣେ ଖାଇଛି ଆଉ ଜଣେ ଖାଲି କଦଳୀ ଖାଇଛି। ତ ସେଟା ବୋଧେ ପିନ୍ଧିବ ବୋଲି ରଖିଥିଲା, ରଖିଦେ। ଆମର ରୂପାଲି ଖାଇସାରିଲାଣି। ମୁଁ ରୋଷେଇ ଘରକୁ ବର୍ତ୍ତମାନ ଆସିଲି, ଜଷ୍ଟ ଏଇ ପୂଜା ଶେଷ କରିଛି, ମାନେ ଆରମ୍ଭ କରିବି ରୋଷେଇ। ତ କାଟିଛି ଆମର ରୂପାଲି ଏଇ ଯେ କଦଳୀ ଆଳୁ କାଟିଛି, ଏଇଟା ସିଝିକି ବଡ଼ା ହେବ, ଜହ୍ନି ଆଳୁ ପତୁଆ ହେବ, ଆଉ ଏଇଟା ମଞ୍ଜା ଆଉ ପପିଆ ଦେଇକି ଡାଲି ହେବ। ଆଜି ପୋଟଳ ଆମର ପାଚି ହେଇଛି, ତାକୁ ଚଟୁଣି ହେବ। ତ ବହୁତ ଭଉଣୀମାନେ କହନ୍ତି, ଦିଦି ରୋଷେଇ ସେୟାର କରିବେ, ରୋଷେଇ ସେୟାର କରିବେ। ତ ଆଜି ଭାବିଛି ଟିକେ ଯାହା ଯାହା କରିବି ଟିକେ କହିଦେବି, ସାଧା ସିଧା ଭଉଣୀମାନେ କରିବେ। ତ ଗରମ ଯୋଗୁଁ ଆଜି କୁଆଡ଼େ ଯିବାର ପ୍ରୋଗ୍ରାମ୍ ନାହିଁ, ପ୍ରାୟ 5ଟା ପର୍ଯ୍ୟନ୍ତ କୁଆଡ଼େ ବି ଯିବାର ନାହିଁ। ସିଲେଇ କରାର ଅଛି। ମୁଁ ତ କହିଛି ଘରକୁ ଯିବି ଯେହେତୁ ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବି। ତ ଝଟପଟ ସବୁ କାମ ଗୁଡ଼ା, ଘରକୁ ଯିବି, ଟାଇମ୍ ଅଛି। ମୁଁ ସିଲେଇ ନ ଶେଷ କଲା ପର୍ଯ୍ୟନ୍ତ ଯାଇପାରିବି ନାହିଁ। ତ ସେଥିପାଇଁ ସବୁ କାମ ଗୁଡ଼ା କରୁଛି ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି। ଗରମ ତ ପ୍ରବଳ ହେଉଛି ଜାଣିଥିବେ, ତ ସେଇ ଭିତରେ କାମ ବି ରହିଛି। ଆଉ ଆଶା ରଖୁଛି ସବୁଦିନ ପରି ଭଉଣୀମାନେ ମୋ ସାଥିରେ ରହିବେ। ମୋ ଠାକୁରଙ୍କୁ ଟିକେ ଦେଖେଇଦେଲି। ତ ଏଇ ଯେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ବସେଇ ଦେଇଛି ଭାତ, ଆଉ ଗୋଟେ ସାଇଡ଼୍ର ଏଇ ଯେ ମଞ୍ଜା ଆଉ ପପିଆ ଆଉ ମସୁର ଡାଲି ଦେଇକି ଡାଲି ବସେଇଛି, ଯେଉଁଟାକି ଏଇଟା ଆମ ବେଙ୍ଗଲୀମାନେ ବହୁତ ବଢ଼ିଆ ଖାଆନ୍ତି। ଏଇ ରୋଷେଇଟା ବହୁତ ଭଲ ହୁଏ। ଆଉ ଆଇରନ୍ ତ ମଞ୍ଜାରେ ପ୍ରବଳ, ଜାଣିପାରୁଥିବେ, ଛୁଆମାନେ ମାନେ ଛୁଆମାନଙ୍କ ପାଇଁ ଖୁବ୍ ହେଲ୍ଦି। ତ ପ୍ରଥମେ ଏଇଟା ବସେଇଦେଲି। ଆଉ ଏଇଟା ରୋଷେଇଟା ମୁଁ କହିଦେଉଛି, ସେଇଟା କହିଦେଉଛି। ତେଲରେ ଜିରା ଆଉ ପିଆଜ, ଶୁଖିଲା ଲଙ୍କା, ଯେମିତି ଆମର ଓଡ଼ିଆମାନେ ମାନେ ରାନ୍ଧନ୍ତି, ସବୁ ସାଙ୍ଗେ ସାଙ୍ଗେ ପକାଇବେ। ମାନେ ଜିରା, ଶୁଖିଲା ଲଙ୍କା ଆଉ ପିଆଜ। ପିଆଜ ଫୁଟି ସାରିଲା ପରେ ପପିଆ ଆଉ ମାନେ ଆଉ ମଞ୍ଜା ପୁରା ଛୋଟ ଛୋଟ କାଟିଥିବେ, ନହେଲେ ଡାଲି ସିଝିଯିବ, ଏଗୁଡ଼ା ସିଝିବନି। ତ ସବୁ ସାଙ୍ଗରେ ଧୋଇକି ଛାଙ୍କିକି ସବୁ ପକାଇ ଦିଆହେଇଛି। ଆଉ ମସୁର ଡାଲି ବି ପକାଇଛି। ଲୁଣ, ହଳଦୀ, ସ୍ଲାଇଟ୍ ଟିକେ ଚିନି, ଆପଣମାନଙ୍କ ଟେଷ୍ଟ ଅନୁଯାୟୀ। ଆପଣମାନେ ଚିନି ନ ଖାଇଲେ ନ ପକାଇବେ, କିନ୍ତୁ ମୋର ଟେଷ୍ଟ ଅନୁଯାୟୀ ଟିକେ ମାନେ ତରକାରୀଟା ବାଲାନ୍ସ ପାଇଁ ମୁଁ ଟିକେ ଚିନି ପକାଏ। ତାପରେ ଢାଙ୍କୁଡ଼ି ଦେବେ, ସେଇଥିରେ ସିଝିବ, ହେଭି ଟେଷ୍ଟ ଆଉ ବହୁତ ମାନେ ଦେହ ପାଇଁ ବି ଭଲ। ବହୁତ କିଛି ରୋଷେଇ ଅଛି ହୁଏତ ଆମେ ଜାଣିନୁ, ଆଉ ବହୁତ କିଛି ରୋଷେଇ ହେଉଛି ଆଉ ଅନ୍ୟମାନେ ବି କେହି ଜାଣିନଥାନ୍ତି, ସେଥିପାଇଁ ମୋର ସେୟାର କରିଦେବା କଥା। ଆଉ ଡାଲିଟା ବହୁତ ଭଲ ଲାଗେ, ସେଥିପାଇଁ ଆଗଥର କରିଥିଲି, ମଞ୍ଜା ଥିଲା, ତ ଆଜି ବି ସେଥିପାଇଁ ବନେଇଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ସୁନ୍ଦର ଭାବରେ ମସୁର ଡାଲି, ମଞ୍ଜା, ପପିଆ ଦେଇକି ଡାଲିଟା ସୁନ୍ଦର ଭାବରେ ବନେଇ ଦେଇଛି। ଆଉ ଏଇ ଯେ ଏମିତି ବହଳିଆ ବହଳିଆ ହେବ, ପାଣିଆ ପାଣିଆ କଲେ ଜିନିଷଟା ଭଲ ଲାଗେ ନାହିଁ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିତ ମୋର ଆଶା କରିବେ। ବର୍ତ୍ତମାନ ଦେଖିବା ଜହ୍ନି ଆଳୁ ପତୁଆ। ତ ପ୍ରଥମେ କରେଇରେ ଦେଖନ୍ତୁ କେମିତି ଦେଇଦେଉଛି। ବହୁତ ଭଉଣୀମାନେ କହନ୍ତି, ଦିଦି ପତୁଆ କେମିତି କଲ? ଏଇଟା ଗୋଟେ ସାଧାରଣ କଥା, ଆମ ଓଡ଼ିଆମାନେ ପ୍ରାୟ ଜାଣନ୍ତି, ତଥାପି ମୁଁ ଦେଖେଇଦେଲି ଯେ ମୁଁ କେମିତି କରେ। ଜହ୍ନି ଆଳୁ କାଟିଥିଲି, କରେଇରେ ଦେଇଦେଲି, ପିଆଜ ତା ଉପରେ ଦେଇଦେଲି, ଆଉ ମସଲା ବି ବାଟିଛି। କ'ଣ ସୋରିଷ ପୋସ୍ତ ଟିକେ ବାଟିଛି ଆଉ ରସୁଣ ଲଙ୍କା, ତ ସବୁ ମିଶେଇକି ଗୋଳେଇକି ଏକାଥରେ ସେଇ କରେଇରେ ସବୁ ଢାଳିଦେଲି। ଆଉ ତେଲ, ଲୁଣ, ହଳଦୀ ଏକା ସାଙ୍ଗରେ ସେଇଠି ସବୁ ଗୋଳେଇ ଦେଇକି, ସେଇ ଯେ ଜାର୍ ବାଟିଟା ଥିବ ସେଇଟା ଧୋଇ ଦେଇକି, ଯାହା ପାଣି ଦେଇକି ଏକାଥରେ ଢାଙ୍କୁଡ଼ିକି ବସେଇଦେବି। ତ ମୋ ହିସାବରେ ଦେଇଦେଉଛି ଯେତିକି ପରିବାରରେ ଲୁଣ ଲାଗିବ, ଆଉ ହଳଦୀ ଟିକେ ଦେଇଦେଲି। ତ ତାପରେ ଟିକେ ତେଲ ଦେଇଦେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଞ୍ଚା ସୋରିଷ ତେଲ ପତୁଆରେ ବହୁତ ବଢ଼ିଆ ଟେଷ୍ଟ ଆସେ। କଞ୍ଚା ସୋରିଷ ତେଲ ଏମିତି ଗୋଟେ ସ୍ମେଲ୍ ଭଲ ହୁଏ। ତ ସୋରିଷ ତେଲ ଦେଇଦେଲି ପତୁଆରେ ଯେମିତି ମୋର ଲାଗିବ। ଆଉ ଦେଇକି ଗୋଳେଇକି ଯେ ମସଲା ଜାରଟାରେ ମୁଁ ମସଲା ବାଟିଥିଲି, ସେଇଟା ଧୋଇକି ପାଣି ଦେବି, ସେତିକି ବାସ୍। ବେଶୀ ବି ପାଣି ଦେଲେ ବହୁତ ଟାଇମ୍ ଲାଗିବ, ଗ୍ୟାସ୍ ବି ନଷ୍ଟ। ତ କମ୍ ଆଞ୍ଚରେ, ଧୀମା ଧୀମା ଆଞ୍ଚରେ ପତୁଆଟା ଖୁବ୍ ସୁନ୍ଦର ହେବ। ତ ମୋର ବି ଆଶା ଏଇଟା ବି ଆପଣମାନେ ଜାଣିଥିବେ, ତଥାପି ମୁଁ କହିଦେଲି ଯେମିତି କରିକି ଖାଇବେ। ତ ପତୁଆଟା ତ ବସିଥିଲି, ତ ଦେଖିନେବା ଟିକେ, ସେଟା ଫୁଟୁଛି। ଆଉ ଏପଟର ବସେଇ ଦେଇଛି କଦଳୀ ଆଳୁ, ମୁଁ କହିଥିଲି ବଡ଼ା କରିବି, ସେଟାକୁ ସିଝେଇବା ପାଇଁ ଦେଇଛି। ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଆଉ ଏପଟେ ଟିକେ ଟାଇମ୍ ପ୍ରଥମେ ଦେଖିନେବା, ଟାଇମ୍ଟା କେତେ ହେଇଛି ଦେଖନ୍ତୁ, 10:30। ତ 10:30 ସମୟରେ ଜଷ୍ଟ ଏତିକି କାମ ହେଇଛି। ଆଉ ଆମର ଆବାଜରେ କୁମକୁମ ଉଠି ପଡ଼ିଛି। ତ ଉଠି ପଡ଼ି ଯେତେବେଳେ ମୁଁ ଲାଇଟ୍ଟା ଦେଇଦେବି, କାହିଁକିନା ଉଠିଲାଣି, ନିଦ ଭାଙ୍ଗିଲାଣି, 10:30 ହେଇଗଲାଣି, ମାନେ ବହୁତ ସମୟ। ଆଉ ମୁଁ ତାକୁ ଧୀରେ ଧୀରେ କୁମକୁମ କୁମକୁମ କରିକି ଡାକୁଛି। ଯଦି ସେ ଉଠି ପଡ଼େ, ପୁଣି ତା ଗୋଡ଼ ସିଧା କରିବି। ଏମିତି ଯାବତୀୟ କାମ ଥାଏ। ସିଏ ଉଠିଲେ ମୋର କାମ ଷ୍ଟାର୍ଟ ହୁଏ। ଆଉ ଜାଣିଛନ୍ତି, ଯେତେ ବଡ଼ ହେଲେ ବି ସିଏ ଉଠିଲେ ହିଁ ମୋ ଛାତି ଧଡ଼ପଡ଼ କରେ, ଜାଣେନି କାହିଁକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମ୍ ସେଇ ସିଚୁଏସନ୍। ଜାଣିଛି କାମ କରିବା ପାଇଁ ହେବ, କିନ୍ତୁ ସିଏ ଉଠିଲେ ମୋତେ ଖୁବ୍ ବି ଡର ଲାଗେ। ଏଇ ଯେ ଦେଖନ୍ତୁ, ଡାକିଲେ ଶୁଣୁଛି। ଏପଟେ ରୋଷେଇ ବସେଇ ଦେଇ ଆସି ପୁଣି ଚାଲି ଆସିଲି ତା ଗୋଡ଼ ସିଧା କରିବା ପାଇଁ। ଏଇସବୁ କାମ ମୋର ସବୁଦିନକାର କାମ, ଏଇଟା ଆଜି ନୁହେଁ ଯେ ମୁଁ ଭିଡ଼ିଓ ମାଧ୍ୟମରେ ଶୋ କରୁଛି, ସେମିତି ନୁହେଁ। ତ ତା ସେବା ମୋତେ କରିବା ପାଇଁ ହୁଏ। ମନକୁ ବହୁତ ବୁଝେଇ ଦେଇଛି। ଚାହୁଁ ଚାହୁଁ ଦେଖନ୍ତୁ 21 ବର୍ଷ ହେଇଗଲାଣି, ତ ଆଦତ ପଡ଼ିଗଲାଣି ମୋର ସବୁ ତା କାମ କରିବାରେ। କେବେ ବି ବିରକ୍ତି ହୁଏନି। ହଁ, ବିରକ୍ତି କେତେବେଳେ ଲାଗେ? ଯେତେବେଳେ ମୁଁ ସବୁ କାମ ପାରେନି, ବ୍ୟସ୍ତ ହେଇପଡ଼େ, ସେତେବେଳେ ବିରକ୍ତି ଲାଗେ। ନହେଲେ ଯଦି କାମ ସବୁ ଠିକ୍ ପ୍ରୋସେସ୍ର ହେଉଥାଏ, କିଛି ଅସୁବିଧା ନାହିଁ। ଆଉ ବହୁତ ଜିନିଷ ମୁଁ ମୋ ଶାଶୁ ଘରେ ଆସିକି ଆଡ଼ଜଷ୍ଟ ଜିନିଷଟା ଜାଣିଲି, ବାପ ଘରେ ସେଇଟା ଜାଣିନଥିଲି। ବାପ ଘରେ ଅଭାବ କିସ ଜାଣିନଥିଲି। ଯାହା ହଉ, ଭଗବାନଙ୍କୁ ବହୁତ ଧନ୍ୟବାଦ। ଭଗବାନ ଯାହା ବି ଦିଅନ୍ତି, ବହୁତ କିଛି ଶିଖିବା ପାଇଁ ଦିଅନ୍ତି। ତ ଠାକୁରଙ୍କର ଆଶୀର୍ବାଦ ନେଇକି ମୁଁ ଦିନ ଆଗଉଛି। ଆଉ ସବୁ କଥାଟା ମୁଁ ତ ଠାକୁରଙ୍କୁ ସେୟାର କରେ, ତ କିଛି ଭାବେନି। ଏଇଟା ମୋର ଗୋଟେ ବଡ଼ କାମ, ଠାକୁରଙ୍କ ପୂଜା, ତା ସାଙ୍ଗରେ କୁମକୁମ କାମ ସବୁଠାରୁ ବଡ଼ କାମ ଭାବିକି ତା ଗୋଡ଼ ସିଧା କରିଦେଲି। ତାକୁ ଉଠେଇକି ପାଣି ପେଇ ଦିଏ, ତା ମୁହଁ ପୋଛି ଦିଏ। ତାପରେ କିଛି ସମୟ ସେ ଟିଭି ଦେଖେ, ତାପରେ ସେ ବାଥରୁମକୁ ଯାଏ। ତ ତା ସେପଟର ରୋଷେଇ ବି ବସେଇ ଦେଇଛି। ଆଉ ସେ ଯେତେ ଲେଟ୍ରେ ଯଦି ଉଠିବ, ମାନେ ଲେଟ୍ରେ ଯଦି ସେ ଉଠେ, ତାହେଲେ ଭାତ ହେଇଯାଇଥାଏ, ଭାତ ଖାଏ, ଆଉ ଟିଫିନ୍ ପାଇଁ ଟେନସନ୍ ହିଁ ଥାଏନି। ତେଣୁ ତା ପ୍ରୋସେସ୍ରେ ତାକୁ ନୁହେଁ କି ସକାଳେ ଉଠେଇବା, ସେମିତି କିଛି ତା ପାଇଁ ଟାଇମ୍ ଟେବୁଲ୍ ନାହିଁ। ତାକୁ ପୁରା ଆଜାଦ ଛାଡ଼ି ଦିଆହେଇଛି। ଦୁଃଖ କଥା କ'ଣ କହିବି, କହିଲେ ହିଁ ମନ ଖରାପ ହୁଏ। ତ ସିଧା ଚାଲି ଆସିଲି ପୁଣି ରୋଷେଇ ଘରକୁ। ଥରେ ଏପଟ ଥରେ ସେପଟ ହୁଏ। ଏଇଟା ହିଁ ହେଉଛି ଜୀବନର ମୋର ବାସ୍ତବତା। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ପତୁଆଟା କି ମାନେ ଷ୍ଟେଜ୍ରେ ପହଞ୍ଚିଛି, ପାଣି ସବୁ ମରିଗଲାଣି। ଆଉ ହଁ, ପତୁଆ ପୁରା ଶୁଖିଲା ଶୁଖିଲା କରାଯାଏ, କିନ୍ତୁ ଯେହେତୁ ମୋ ଛୁଆମାନେ ଟିକେ ଭାତ ଗୋଳେଇକି ଖାଇବା ପାଇଁ ପସନ୍ଦ କରନ୍ତି, ମୁଁ ଟିକେ ଜଷ୍ଟ ମାନେ ପାଣି ରଖେ, ଯେଉଁଟାକି ମୋତେ ବି ଟିକେ ଭଲ ଲାଗେ। ତ ଆପଣମାନେ ପୁରା ଶୁଖିଲା କରିପାରିବେ। ହେଇଗଲା ବର୍ତ୍ତମାନ ଆମର ଜହ୍ନି ଆଳୁ ପତୁଆ ରେଡ଼ି। ସାନ ଝିଅ କଥା ତ କହିଲେ ନ ସରେ। ତ ସିଏ ବସିଯାଇଛି ବର୍ତ୍ତମାନ ଆମ୍ବ ଖାଇବା ପାଇଁ। ତାର ଖାଇବାର କିଛି ଠିକ୍ ଠିକଣା ନାହିଁ, ଭାରି ବାଛେ ସବୁ ଜିନିଷଟା। ତ ତାକୁ ଟିକେ ଆମ୍ବ କାଟିକି ଦେଇଛି, କିନ୍ତୁ ଏବେ ଖାଇନି। ପୁଣି କଦଳୀ ଆଳୁ ସିଝେଇଥିଲି, ତାକୁ ଟିକେ ଚକୁଟି ନେଲି, ବଡ଼ା କରିବି। ସବୁବେଳେ ଲକ୍ଷ୍ୟ କରେ ଯେ ଛୁଆମାନେ ମୋର କେ ଜିନିଷଟା କଲେ ଠିକ୍ଠାକ୍ ଖାଇପାରିବେ। ତ ବେଶୀ ତରକାରୀ ବି କରିପାରେନି, ଜାଣିଥିବେ, ଏକା ମାର୍କେଟିଂ କରେ ସବୁ ଜିନିଷଟା ମୋ ନିଜ ହାତରେ, ତ ସେଥିପାଇଁ ଅଳ୍ପ ହିଁ କରେ। ତ ଆଜି କଦଳୀ ଆଳୁ ଚକୁଟି ନେଉଛି। ହଁ, ଗୋଟେ ମା ହିସାବରେ ତାର ପ୍ରତି କାମକୁ ମୁଁ ନଜର ଦିଏ। କେବେ ତାକୁ ଯେ ଏଇ ଜିନିଷଟା ତାର କ୍ଷତି ହେବ, ଏଇ ଜିନିଷଟା ମୁଁ କେବେ ଭାବିନି। ବହୁତ ସମୟ ହେଲାଣି ବସିଲାଣି ଛୁଆଟା ମୋ ମୁହଁକୁ ଚାହିଁକି, କେତେବେଳେ ମୋ ମା ମୋତେ ବାଥରୁମ୍ରେ ନେଇକି ବସେଇବ। ତ ତାକୁ ନେଇଯାଉଛି ଏବେ ବାଥରୁମ୍ରେ ବସେଇଦେବି ଆଉ ତାର ବିଛଣାଟା ଝାଡ଼ି ନେବି। ଆଉ ଟିକେ ବି ଡେରି ନ କରିକି ତାର ବିଛଣା ପାଇଁ ଦୌଡ଼ି ଆସିଲି ଯେ ସିଏ ଗାଧୋଇ ଆସିକି ପୁରା ବିଛଣା ଠିକ୍ଠାକ୍ ଝଡ଼ା ନହେଲେ ହେବନି। ତ ତାର ବିଛଣା ଝାଡ଼ିବା ସାଙ୍ଗରେ ତା ଜରି, ତାର ଶାଢ଼ୀ, ପୁରୁଣା ଶାଢ଼ୀ ମେଲାଯାଏ, ସେ ଯେଠି ବସେ। ଆଉ ତାର ଯେଟାକି ମେନ୍ ବହୁତ ଇମ୍ପୋର୍ଟାଣ୍ଟ, ତାର ବାହାରି ଜରୁରୀ ଜିନିଷ, ତାର ଡାଇପର୍। ତ ଏଇଟା ନଥିଲେ ହୁଏତ ସେ ଆଜି ଆମ ସାଙ୍ଗରେ ମିଶି ପାରନ୍ତାନି, ବସି ପାରନ୍ତାନି। ତ ଏଇଟା ତା ପାଇଁ ମୁଁ ଯାହା ବି ହଉ, ବରଂ ଆମ ଖର୍ଚ୍ଚ କଷ୍ଟ ହଉ ଆମକୁ ଖର୍ଚ୍ଚ କରିବା ପାଇଁ କି ସଂସାର ଚଳାଇବା ପାଇଁ, କିନ୍ତୁ ତା ପାଇଁ ଏଇ ବ୍ୟବସ୍ଥାଟା କରାହେଇଛି। ତ ଦେଖିଲେ ତ କୁମକୁମ ବସିଛି ବାଥରୁମ୍ରେ। ବହୁତ କିଛି କାମ ହେଇଗଲା, ବହୁତ କିଛି ମନ କଥା କହିଦେଲି। ଆଉ ପୋଟଳ କେବେ ଜିନ୍ଦଗିରେ ପୋଡ଼ି ନଥିଲି, ଆଜି ପୋଡ଼ୁଛି। ଏଇ ପୋଡ଼ିବା ପାଇଁ ଯେ ମାନେ ଜାଲିଟା, ସେଇଟା ମୋ ମା ଦେଇଥିଲେ। ତ ଦେଖନ୍ତୁ, ବହୁତ କିଛି ଛୋଟ ଛୋଟ ଦରକାର ଜିନିଷ ମୋ ମା ମୋତେ କିଣି ଦେଇଥାନ୍ତି, ଯେଉଁଟାକି ସଂସାରରେ ଖୁବ୍ ଦରକାର ଲାଗେ। ଆଉ ମୁଁ ଆଜି ପୋଟଳ ପୋଡ଼ି ନେଉଛି। ପୋଟଳ ପୋଡ଼ା ସରିଗଲା, ସିଧା ଚାଲି ଆସିଲି। ଚକୁଟିଥିଲି କଦଳୀ ଆଳୁ, ତାକୁ ବେସନ ଟିକେ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ ଆଉ ରସୁଣ ଅଦା, ମେନ୍ ଇମ୍ପୋର୍ଟାଣ୍ଟ ରସୁଣ ଅଦା ଲଙ୍କା ଏମିତି ଟେଷ୍ଟ ଅନୁଯାୟୀ ଯେମିତି ପକୁଡ଼ି କରାଯାଏ, ସେମିତି କଦଳୀ ଆଳୁକୁ ଚକୁଟି ନେଲି ତା ସାଙ୍ଗରେ ଆଉ ସିଧା ବସେଇଦେଲି ବଡ଼ା। ବଡ଼ା ଭାରି ଟେଷ୍ଟ ଲାଗେ। ତ ସବୁବେଳେ ଆଳୁ ପକୁଡ଼ି ଖାଏ, ପିଆଜି ଖାଏ, କିନ୍ତୁ ଏଇସବୁ ଜିନିଷ କଦଳୀ ଛୁଆମାନେ ବି ଏମିତି ବଡ଼ା କଲେ ଖାଇ ବି ପାରିବେ, ଜାଣିପାରିବେନି ସେଇଟା କଦଳୀ ବୋଲି। ତ ଏମିତି ଭାବିକି ଛୁଆମାନଙ୍କର ସବୁ ଜିନିଷଟାକୁ ଲକ୍ଷ୍ୟ କରିକି କରେ, ତ ଯେଟା ଛୁଆମାନେ ଖୁବ୍ ସୁନ୍ଦର ଭାବରେ ଖାଇଦିଅନ୍ତି। ତ କରିନେଉଛି, ଦେଖନ୍ତୁ କି ସୁନ୍ଦର ସୁନ୍ଦର କଦଳୀ ଆଳୁର ବଡ଼ା। ତ ଆଉ ଡେରି ନ କରିକି କୁମକୁମର ଭାତଟା ବାଢ଼ିଦେଲି। କାହିଁକି ଜାଣିଛ ନା, ସେ ତ ବାଥରୁମ୍ରେ ବସିଥିଲା କେତେ ସମୟ ହେଲାଣି, ବୁଝିପାରୁଥିବେ ଏଇଠୁ। ତ ଭାତ ତରକାରୀ ସବୁ ବାଢ଼ି ଦେଇଛି, ଥଣ୍ଡାଟା ହେବ। ଥଣ୍ଡା ହେବା ଭିତରେ ମୁଁ ତାର ଡ୍ରେସ୍ ଚେଞ୍ଜ କରିବି, ଯେଉଁଟାକି ଡାଇପର୍ ପିନ୍ଧିବ, ପ୍ୟାଣ୍ଟ ଜାମା ପିନ୍ଧିବ, ତ ଭାତ ଖାଇବା ପାଇଁ ବସିବ। ସକାଳ ପୁର ଛୁଆଟା ମୋର କିଛି ଖାଇନି। ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ତ ମୋର ସମୟ କଟେ। ତ ବର୍ତ୍ତମାନ ଦେଖିପାରୁଥିବେ, କୁମକୁମ ମାମାକୁ ବସେଇ ଦେଇଛି ଖାଇବା ପାଇଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଗେ କୁମକୁମ, ତାପରେ ଆଉ ଆମେ ସମସ୍ତେ। ଆମେ ସମସ୍ତେ ମାନେ ଗୁନଗୁନ ଖାଇବ, ରୂପାଲି ଖାଇବ, ଆଉ ତାପରେ ମୁଁ ଖାଇବି। ଯେତେବେଳେ ଦରକାର ପଡ଼େ, ଦରକାର ହେଲେ ବି ଗୁନଗୁନକୁ ବି ଖୋଇବାକୁ ପଡ଼େ। ସିଏ ଏବେ ଦେଖୁଛି ତ ମା ମୋତେ ଖୋଇ ଦେଉଛି। ଏବେ ଟିକେ ମାନେ ଏମିତି ହେଇଛି, ମା ତାକୁ ତ ଖୋଇ ଦେଉଛ, ମୋତେ କାହିଁକି ଖୋଉନ? ତ ତାକୁ ବି ଧୈର୍ଯ୍ୟ ଧରିକି ଖୋଇବା ପାଇଁ ହୁଏ। ତାକୁ ଖୋଇଦେଲା ପରେ ମନଟା ଶାନ୍ତି ହୁଏ। ସିଏ ବି ଟିକେ ଖାଇଦେଲା, ତାପରେ ମୁଁ ଖାଏ। ଯେଉଁଟାକି ସିଏ ଖାଇବ, କିନ୍ତୁ ମାନେ ମନ ଇଚ୍ଛା ଯେତିକି ଖାଇବ ସେତିକି ଫିଙ୍ଗିବ। ତ ସେଇଟା ତ ଆଉ ମା କଦାପି ସହ୍ୟ କରିପାରିବନି। ତ ବଡ଼ ଝିଅକୁ ଯେମିତି ଖୁଆଏ, ସାନ ଝିଅକୁ ବି ଧୈର୍ଯ୍ୟ ଧରିକି ଖୋଇବା ପାଇଁ ହୁଏ। ଖୋଇସାରିଲା ପରେ ଯାଇକି ମୁଁ ଖାଏ। ପାର ହେଲାଣି ତ ଆଉ ଆକ୍ଚୁଆଲି ଆଜି ଏନର୍ଜି ନାହିଁ। କାମ କରି କରି ସିଲେଇ ମେସିନ୍ର, ମାନେ ସିଲେଇ ମେସିନ୍ ମାଡ଼ି ମାଡ଼ି ଆଉ ଥକା ହେଇଗଲାଣି। ଆଉ ସିଏ ବି ପଖାଳଟା ଖାଇ ଦେଇଛି। ଭାତର ପାଣି ଢାଳି ଦେଇଥିଲି, ରୁଟି ତ କରିନି। ସିଲେଇ ମେସିନ୍ରେ ବହୁତ ସିଲେଇ କାମ କରୁଥିଲି। ତ ସତ କଥା କହିବା ପାଇଁ ଗଲେ ମୁଁ ଆଜି ଥକି ଗଲିଣି। ଆହୁରି ଟିକେ କାମ ଅଛି। ଯଦି ମୋ ପିଠି ଟିକେ, ପିଠିଟା ବଥା ହେଉଛି, ପିଠି ହାଡ଼ ବଥା ହୁଏ ବେଶୀ ସମୟ ବସିକି ସିଲେଇ ମେସିନ୍ ମାଡ଼ିଲେ ମୋର ବଥା ହୁଏ। ତ ଯଦି ଭଲ ଲାଗିବ, ଆଉ ଟିକେ ଅଛି କାମ କରିଦେଲେ ଭଲ। କାହିଁକିନା ମୁଁ କହିଛି ଯେତେ ଜଲ୍ଦି ମାନେ କାମ ଶେଷ ହେବ, ସେତେ ଜଲ୍ଦି ମୁଁ ଘରକୁ ଯିବି। ତ ସେଥିପାଇଁ ଦୌଡ଼ା ଦୌଡ଼ି ମାନେ ହେଇକି କାମ ଗୁଡ଼ା କରାହେଉଛି। ସେଇ ଯେ ଛୁଆକୁ ଖୋଇଦେଲି, ଆଉ ଭିଡ଼ିଓ କରିନାହିଁ କି ମୋବାଇଲ ଧରିନାହିଁ। ତ ମୁଁ ଭାବିଲି ରାତିରେ ଏଇ ସମୟଟାରେ ଶେଷ କରିଦିଏ ସବୁଦିନ ପରି। ତ ଆଜି ଶେଷ କରିଦେବା ଆଉ ଭଉଣୀମାନଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବା। ତ ଭଉଣୀମାନେ ସମସ୍ତେ ପଚାରୁଛନ୍ତି, ସମସ୍ତେ ନୁହେଁ, ଜଣେ ଭଉଣୀ ସ୍ପେଶାଲି ଫେସବୁକ୍ରୁ ହିଁ ପଚାରୁଛନ୍ତି ଯେ କୁମକୁମକୁ ଆଉ ଏବେ ଫିଟ୍ସ ମାରୁଛୁ କି ନାହିଁ? ନା, ଆଉ ମାରୁନି। ବହୁତ ଏମିତି ରେଗୁଲାର ମୁଁ ତାକୁ ମାନେ 15-16 ବର୍ଷ, ମୋ ଭଉଣୀ 15-16 ବର୍ଷ ଗୀତ ଗାଇବି, ପାଗଲି ହେଇଛି। ମୋ ଭଉଣୀ ମା, ମୋ ଭଉଣୀ ମା, ମୋ ଭଉଣୀ ମା। ତ 15-16 ବର୍ଷ ମେଡ଼ିସିନ ଖାଇଛି, ତାପରେ ଆଉ ସେ ତାକୁ ଦେଇନି। ମୁଁ ଠାକୁରଙ୍କ ନାଁରେ ଛାଡ଼ିଦେଲି। ମୁଁ କେତେ ଖୋଇବି ମେଡ଼ିସିନ? ମୋର ବି ମନେ ପଡ଼ୁନି। ଆସ୍ତେ ଆସ୍ତେ ମୋର ମାନେ ସ୍ମରଣ ଶକ୍ତି ମାନେ ଇଏ ହେଇଗଲା ଯେ ମୁଁ ମନେ ରଖିପାରିଲିନି କିଛି। ଏତେ ମେଡ଼ିସିନ, ଏତେ ଇଏ, ବହୁତ ଚିଡ଼ଚିଡ଼ା ହେଲି, ବହୁତ ଚିଡ଼ଚିଡ଼ା। ସେଇ ଚିଡ଼ଚିଡ଼ା ପରିବେଶରୁ ମୁଁ ବାହାରି ଆସିଛି, ସେ ଭଗବାନ ଜାଣନ୍ତି ଯେ ମାନେ ପୃଥିବୀରୁ ଆକାଶକୁ ଯିବା ଯେମିତି ସେମିତି ଲାଗିଲା ମୋତେ। ମାନେ ବର୍ତ୍ତମାନ ସମୟଟା ସେମିତି ଲାଗୁଛି। କେତେ କଷ୍ଟ ସେଗୁଡ଼ା ଭାବିଲେ ବି ମାନେ କହିହେବନି। ଅନେକ କଷ୍ଟ ଯାଇଛି, ଅନେକ ଫିଟ୍ସ, ଦିନକୁ 7 ଥର, 12 ଥର, 13 ଥର ଏମିତି ଗଣିକି ରଖୁଥାଏ। ଆଉ ଡକ୍ଟର କହୁଥାନ୍ତି ଯେ ଛୁଆର କେତେ ଥର ଫିଟ୍ସ ହେଉଛି ଜଣେଇବେ। ତ ସେଇ ଅନୁଯାୟୀ ଜାଣିଥିବେ କେମିତି ଫିଟ୍ସ ରୋଗଟା କେତେ ମାନେ ଇଏ। ଆଉ ସେଇ ଫିଟ୍ସ ପାଇଁ ହିଁ ତାର ମାନେ ଛୁଆର ମୋର ଡେଭଲପ୍ ହେଲାନି। ଜନ୍ମ ହେଲା, ଫିଟ୍ସ ବାହାରିଲା। ଜନ୍ମ ହେଲା ମାନେ 12 ଘଣ୍ଟା କି 7 ଘଣ୍ଟା ଭିତରେ ତାର ଫିଟ୍ସ ବାହାରିଲା। ଏତେ ଫିଟ୍ସ ମାରିଲା ଯେ ହାତ ଏମିତି, ସେତେବେଳେ ଛୋଟ ଛୁଆ ତ, ଏମିତି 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 ହାତ କରୁଥାଏ। ତାପରେ ଗୋଡ଼ କଲା, ଆଖି ନୀଳ ପକେଇଦେଲା, ଖାଞ୍ଚି ଧରିଲା ପୁରା ଦେହ ହାତ। ଯାହା ଖାଇବ ମାନେ କ୍ଷୀର ଖାଇଲେ ବାନ୍ତି କରିଦେଉଥିଲା 13-14 ଥର। ଏମିତି ଅନେକ କଷ୍ଟ ଯାଇଛି। ଭଗବାନ ନ କରନ୍ତୁ, କାହାରିକି ନ ଦିଅନ୍ତୁ ଏମିତି କଷ୍ଟ। ତ ଜଣେ ଭଉଣୀ ସ୍ପେଶାଲି ଖାଲି କହିଥିଲେ ଯେ ଦିଦି ଟିକେ ଜଣେଇବ, ଅନ୍ୟମାନଙ୍କର ଉପକାର ହେବ। ତ ନିଶ୍ଚିତ କୁମକୁମ ପାଇଁ ହିଁ ଏଇଟା ମୋର ମାନେ ସଂଘର୍ଷ। ଆଉ ମୁଁ ଚାହେଁ ମୋ ଛୁଆ ଭଳିଆ ଯେମାନଙ୍କର ଅଛି, ରୂପା ଗୁନଗୁନ ଛୁଆଟିଏ କ୍ଷେତମା କୁକୁରକୁ ଯେମାନଙ୍କର ଅଛି, ସେମାନେ କେହି ଏମିତି କଷ୍ଟ ନ ବହୁତ କଷ୍ଟ ଯାଇଛି। ଆଉ ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ସେ ଭଲ ହେଇ ଉଠିଛି। ଆଉ ଏମିତି ହେଇଛି ତାର କେବେ ଆଉ ଆସ୍ତେ ଆସ୍ତେ ମାନେ ଯେତେବେଳେ ଔଷଧ ଛଡ଼େଇ ଦେଲି 15 ବର୍ଷର ପ୍ରାୟ, ମୋର ଏତେଟା ମନେ ନାହିଁ, 15-16 ବର୍ଷରୁ ମେଡ଼ିସିନ ଛଡ଼େଇ ସାରିଲିଣି, ଯେଉଁଟାକି ଫିଟ୍ସ ପାଇଁ ଖାଉଥିଲା। ତ ତାପରେ 2 ମାସ 4 ମାସକୁ ଟିକେ ଟିକେ ହାଲକା ଏସିଡ଼୍ ରକମ ହେଲା। ତାପରେ ଧୀରେ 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 ସିଏ ଆମ ସାଙ୍ଗରେ ଆଡ଼ଜଷ୍ଟ କଲା, ପାଖରେ ରହିଲା। ଆଉ ଯେତେ ମୁଁ ଗୋଟେ ଜିନିଷ ଦେଖିଲି, ତା ସାଙ୍ଗରେ ମୁଁ ମିଶିଲି, ଯେତେ ମିଶିଲି, ମାନେ 15-16 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ବହୁତ ଆଭଏଡ଼ କରୁଥିଲି, ଦେଖୁନଥିଲି, ତା ମୁହଁ ଦେଖିବିନି। ସକାଳେ ଯେ ନା ତୁ କାହିଁକି ରହିଛୁ, ସବୁବେଳେ ତାକୁ କହୁଥାଏ ଯେ ତୁ କାହିଁକି ରହିଛୁ, ତୁ ମୋତେ କାହିଁକି କଷ୍ଟ ଦେଉଛୁ, ହୁଏତ ତୁ ଯା ନହେଲେ ମୁଁ ଯିମି, ଏମିତି କରୁଥିଲି। ବହୁତ ଯନ୍ତ୍ରଣା ଯାଇଛି। ତ ସେଇ ଖରାପ ମାରୁ ମୁଁ ସବୁବେଳେ ମୋର ୟୁଟ୍ୟୁବରେ ରଖିଛି ଯେ ମୁଁ ଗୋଟେ ନିଶ୍ଚିତ ହିଁ ଖରାପ ମା ଥିଲି। ଏବେ ଚେଷ୍ଟା କରେ ଯେ ମୋର ଭୁଲକୁ ସଂଶୋଧନ କରିବା ପାଇଁ। ତ ଆଗକୁ ସଂଘର୍ଷ ରହିଛି। ତଥାପି ଯେବେଠାରୁ କୁମକୁମ ଡାଇପର ପିନ୍ଧେ, ମୁଁ କହିଲି ତା ବାପାଙ୍କୁ ଯେ ଏବେ ଆମେ ତାକୁ ଡାଇପର ଦେବା, ମୁଁ ଆଉ ପାରୁନି ତା କାମ କରି। ତ ଧୀରେ ଧୀରେ ତାକୁ ଡାଇପର ପିନ୍ଧେଇଲି, ମୋ ପାଖରେ ଶୋଇଲି, ନହେଲେ ଶୋଇପାରିନଥାଏ ମୁଁ। ମୋ ମାନେ ମୁଁ କହିପାରିବିନି, ସେସବୁ କଥା ଆପଣମାନେ ଜାଣିଥିବେ। ସିଏ ତ ଅଜ୍ଞାନ ଛୁଆ, ସେତେବେଳେ ମୋର ବି ବୁଦ୍ଧି ହେଉନଥାଏ, ଗୁନଗୁନ ବହୁତ ଛୋଟ। ତ ସେଇ ପରିବେଶ ଗୁଡ଼ା ବହୁତ ଖରାପ ସମୟ ଯାଇଛି। ତ ଏମିତି ସମୟ କଟିଛି। ଆଉ ଭଉଣୀମାନେ ମୋର କହନ୍ତି ବ୍ଲାଉଜରେ ଭିଡ଼ିଓ ଦେବ, ଚେଷ୍ଟା କରିବି ମୁଁ ଆଗକୁ କେବେ କେବେ ବ୍ଲାଉଜ ଆଉ କେବେ କେବେ ରୋଷେଇର। ଆଜି ଚେଷ୍ଟା କରିଛି, କେତେଟା ରୋଷେଇ ମୁଁ ମୋ ହିସାବରେ ଦେଖେଇଛି। ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଆଉ କୁମକୁମର ଏଇ ଜର୍ଣ୍ଣିଟା ଯେ ମାନେ ମୁଁ ଗୋଟେ ଖରାପ ମାରୁ ଭଲ ମା ହେଇପାରିଛି କେବଳ ତା ପାଇଁ। କାହିଁକି କେଜାଣି ତା ମୁହଁ ଦେଖିଲେ ମୁଁ ମାନେ ମୋତେ ଦୟା ଆସେ। କିନ୍ତୁ ଗୋଟେ ଏମିତି ସମୟ ଥିଲା ମୁଁ ତାକୁ ଦେଖୁନଥିଲି। ତେଣୁ ମାନେ ଗୋଟେ ଅପୋଜିଟ୍, ମାନେ ଗୋଟେ ବିପରୀତ ଜିନିଷରୁ ପୁରା ଏପଟକୁ ଚାଲି ଆସିଲି ଯେ ମୁଁ ଚେଷ୍ଟା କଲି। ସବୁବେଳେ ମୁଁ କୁହେ ଯେ ମୁଁ ଚେଷ୍ଟା କରେ ତା ପାଇଁ ଗୋଟେ ଭଲ ମା ହେବା ପାଇଁ। ଏବେ ବି ବେଳେବେଳେ ମାଡ଼ ଖାଏ। କାହିଁକି ମାଡ଼ ଖାଏ କହିବି ନା? ଆଜି ଉପରେ ବସିଛି କାହିଁକି ଜାଣିଛନ୍ତି? ସେ ତଳେ ସେଠି ଗୋଟେ ଜରି ଥିଲା, କାଲି ଘିଟି ଦେଇଥିଲା, ସେ ଜରିକୁ ମୁଁ ଆଙ୍ଗୁଳି ଦେଇକି ବାହାର କଲି। ତ ଏବେ ବି ଆଜି ବସେଇଥିଲି, ସେଠି ଗିଳିଦେଲା। ବହୁତ ବଦମାସି ବେଳେବେଳେ କରେ, ଆଉ ତାର ଡର ବି ରହିଥାଏ ମୋ ପାଖେ। ସେମିତି ମାରେନି, ମାରେନି, ସେ ମାଡ଼ ନାହିଁ, ସେ ମିନୁ ନାହିଁ। ତ ସତ କଥା କହିବା ପାଇଁ ସେ ମିନୁ ଆଉ ନାହିଁ, ଅନେକ ପରିବର୍ତ୍ତନ ହେଇଛି। ମୁଁ ସବୁବେଳେ କୁହେ, କୁମକୁମ ଯେବେଠାରୁ ଖୁସି ଅଛି ସେବେଠାରୁ ଆମ ଘର ଖୁସି ଅଛି। ତେଣୁ ଏଇଟାକୁ ହିଁ ମୋତେ ନେଇକି ଜିନ୍ଦଗି ଆଗେଇବା ପାଇଁ ହେବ। ଏବେ ବହୁତ କିଛି ବୁଝିଲି ଯେ ତାକୁ ନେଇକି ସ୍ୱପ୍ନ ଦେଖିବି, ତାକୁ ଛାଡ଼ିକି ନୁହେଁ। ତ ଠାକୁରଙ୍କର ଆଶୀର୍ବାଦ ହଉ, ତା ସାଙ୍ଗରେ ମୋ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ବି କିଛି ଶିକ୍ଷା ହଉ। ସେମାନେ ବି ଯଦି ଜୀବନରେ କେବେ ଏମିତି ବିପଦରେ ପଡ଼ନ୍ତି, ଏମିତି ଥାଏ, ତ ସେମାନେ ବି ତାକୁ ଏଇଭଳିଆ ଛୁଆଙ୍କୁ ଆଦରି ନେବେ। କେତେ ଗେହ୍ଲେଇ ଦେଖିଛନ୍ତି ତ? କେତେ ଗେହ୍ଲେଇ ଦେଖୁଛନ୍ତି ତ? କେତେ ଗେଲ ହେଉଛି। ହେଲେ ପୁଲି ଚୁନୁ ମୁନୁ କୁନୁ ମୁନୁ କୁନୁ ମୁନୁ କୁଣ୍ଡି ଭୁଣ୍ଡି। ହୁଁ, ତୁ ତ ମୋର ଗେହ୍ଲି ମା। ସିଏ ବସିକି ସବୁବେଳେ ଭାବୁଛୁ ମୋତେ ଗେଲ କରୁନି। ଆଉ ସିଏ ଆଜି ପାଠ ପଢ଼ା ଶେଷ କରିଦେଇଛି, ସେଥିପାଇଁ ସିଏ ଆଉ ପାଠ ପଢ଼ିବନି। ତ ଦେଖୁଛି, ଦେଖନ୍ତୁ କିଏ ଗୋଟେ ଆସିକି ମଝିରେ ରହିଲା। କେହି ଆଇବେନି ଆମ ମଝିରେ, କେହି ଆସିବେନି। ଆମ ମା ଝିଅ ମଝିରେ ଆଉ କେହି ରହିବେନି ନା।
ସତ କଥା କହିବି।
ଏଇଟା ମୋ ସୁନା ଝିଅଟା, ତୁଟା ରୂପା।
ମୁଁ
ତୁ ସୁନା, ସେ ରୂପା, କଳା ହୀରା।
ମୁଁ କଳା ହୀରା ନା?
ତ ଫ୍ରେଣ୍ଡସ୍, ସୁଖ ଦୁଃଖ ନେଇକି ସଂସାର।
ହୀରା।
ରଖିଦେଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି। ଦେହ ତ ଯନ୍ତ୍ରଣା ହେଉଛି, ତ ଟିକେ ସିଲେଇ ବି ଅଛି। ଆଶା କରୁଛି ମୋ କଥା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Good night, good night.